କେତେବେଳେ ଦେବେ କହିଲେ?
ଆଲେ, ଆମେମାନେ କେତେବେଳୁ ବସିଲୁନି, ଏଇ ମ୍ୟାଡାମ ତ ଆସୁନାହାନ୍ତି ଦେ।
ବୋଧେ ଆଜି ପଢେଇବେନି ଆଉ। ଚାଲ ଚାଲ, ଖାଇବା ଚାଲ।
ନା ବେ, ଯିବାନି, ଆଜି ପରା ବୁଧବାର।
ଏ ହାପୁ ଭାଇ, ବୁଧବାରରେ କଣ ଅଛି?
ଆରେ ବୋକା, ଆମେ ଯଦି ପଳେଇବା ଆମ ଅଣ୍ଡାଟା ଲସ୍ ହେଇଯିବନି?
ଆବେ ହଁ ବେ, ଠିକ କଥା କହିଛୁ। ଆରେ ଆରେ ଆରେ, ଏତେ ପର୍ଯ୍ୟନ୍ତ ତ ମ୍ୟାଡାମ ଆସିଲେନି, ଆଉ ଆମର ଅଣ୍ଡା ଆଡା ଖାଇଦଉନାହାନ୍ତି ତ?
ହଁ ବୋଧେ ଆଉ, ଢାପୁ ଠିକ କହିଛି, ଚାଲୁନୁ ଦେଖି ଆସିବା।
ସେଇଥିପାଇଁ ମ୍ୟାଡାମଟା ଏତେ ଗୁଦୁଲ ଗାଦୁଲ ଦେଖାଯାଉଛନ୍ତି ଆଉ।
ଆରେ ଡାପୁ, କହୁନୁ ତୋର ପରା ଅଣ୍ଡା ପ୍ରିୟ। ପଚାର ପଚାର, କେତେବେଳେ ଅଣ୍ଡା ଦେବେ ନା କେ ଖାଇଦଉଛି।
ମ୍ୟାମ୍ ମ୍ୟାମ୍, ଆମେ ଆପଣଙ୍କ ପାଖକୁ ଗୋଟେ ଜରୁରୀ କଥା ନେଇକି ଆସିଛୁ।
ହଁ, କଣ କହୁଛ ରେ, କୁହ।
ଓ ମ୍ୟାମ୍, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ମୁଁ ଭୁଲି ଯାଇଥିଲି କହିବା ପାଇଁ।
ହଁ, ମର୍ଣ୍ଣିଂ ମର୍ଣ୍ଣିଂ। ଆରେ କଥା କଣ, ସବୁ ବୁଧବାର ଆଉ ଶନିବାର ଆସିକି ଅଫିସ ସାମ୍ନାରେ ଆବିର୍ଭାବ ହଉଛ?
କଣ କହିବୁ ମ୍ୟାମ୍, ସେ କଥା ତ କହିବାକୁ ଆସିଛୁ। ଆକ୍ଚୁଆଲି ମ୍ୟାମ୍, ଆପଣ ଅଣ୍ଡା କେତେବେଳେ ଦେବେ କହିଲେ?
ଆରେ ମୂର୍ଖ, ଅଣ୍ଡା ମୁଁ ଦଉନି, କୁକୁଡ଼ା ଦଉଛି।
ମ୍ୟାମ୍, ଆପଣ ବୁଝୁନାହାନ୍ତି ଆଉ। ଆମେ କେତେବେଳେ ଅଣ୍ଡା ଖାଇବୁ କୁହନ୍ତୁ?
ହେଟ୍, କ୍ଲାସକୁ ଯା। ପାଠ ପଢିବାର ନାଁ ଗନ୍ଧ ନାହିଁ, ଚାଲି ଆସିଲା ଅଣ୍ଡା ଖାଇବାକୁ।
ଆଲେ, କନ୍ୟା ଆମର ଖାଇବା ବ୍ୟବସ୍ଥା କଲୁ ନା?
ହଁ, ସାରିକି ଆସିଛି। ଆରେ ଢୋକରା, କହିଲୁ ଖଜୁରୀ ଗଛରେ କାହିଁ ଡାଳ ନାହିଁ? ରହ ଟିକେ, ମୁଁ ଟିକେ ଗବେଷଣା କରିକି କହିବି ଆଉ। ତୋର ଯୋଉ କଥା। ଆରେ ତାର ତ ବାହାଙ୍ଗା ଅଛି, ଡାଳ କୋଉଠୁ ଆସିବ?
ଆଲେ ଆଲେ, ମୁଁ କହୁଛି ତୁ ନ, ମୁଁ କହୁଛି ତୁ ନ। ହଉ
ହଉ ହଉ, କୁହ କୁହ।
ତୁ ନ। ଆଗ କାଳରେ ମଇଁଷିମାନେ ଆକାଶରେ ଉଡୁଥିଲେ। ଆଉ ଦିନେ ବାତ୍ୟା ହବାରୁ ସେମାନେ ଗୋଟେ କଦଳୀ ବନରେ ଖସି ପଡ଼ିଲେ। ଆଉ ସେ କଦଳୀ ଗଛର ଡାଳ ସବୁ ଭାଙ୍ଗିଗଲା, ଆଉ ମଇଁଷିମାନେ ତଳେ ପଡ଼ିଗଲେ। ଆଉ ସେ ଦିନଠୁ କଦଳୀ ଗଛର ଡାଳ ନାହିଁ ଆଉ।
କେତେ ଦୁଃଖର କଥା, ବିଚାରା ଖଜୁରୀ ଗଛ।
ଚାଲ ଚାଲ, ବେଲ ବାଜିଲାଣି, ଖାଇବାକୁ ଯିବା ଚାଲ। ଏଇ ତ କଲା ଖାଇବୁ ତାହେଲେ, ଏତେ ଇମ୍ପୋର୍ଟାଣ୍ଟ କାହିଁକି ଯାଉ ତୁ?
ହଉ ହଉ, ଚାଲ ଚାଲ।
ହଁ ବେ, ଏଇଟା ତ ପୁରା ସମାନ ହେଇଛି ଆଉ। ହେଲେ ଏ ଡାଲିଟା ପାଞ୍ଚା ଲାଗୁଛି।
ହଁ ପରା, ଦେଖୁନୁ, ଭାତ ଗରା ବି ଗୋଡି ଭଳିଆ ଟାଣ ହେଇଛି।
ହେଲେ ଅଣ୍ଡାଟା ବଢିଆ ଦେଖାଯାଉଛି। ନମ୍ ନମ୍ ନମ୍। ଏ ହେ, ଏ ହେ, ଅଣ୍ଡା କେଶଟା କଲରା ଭଳିଆ ଲାଗୁଛି। ତୁ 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 ତୁ।
ଖା ଖା। ଏଇ ଅଣ୍ଡା ପାଇଁ ମ୍ୟାଡାମ ପାଖକୁ ଯାଇଥିଲୁ ଯେ। ଖା ଖା।
ଜାଣିଛୁ ଡାପୁ ଭାଇ, ମ୍ୟାମ୍ କୁଆଡେ ମୋ ବାପା ପାଖରେ ତୋର ଦୁଷ୍ଟାମି କଥା କହିଛନ୍ତି। ଏ ଆଉ କଣ ନା, ସେଥିପାଇଁ ତମକୁ ହଷ୍ଟେଲରେ ଛାଡ଼ିଦେବେ କହୁଛନ୍ତି। ହଷ୍ଟେଲ ଯିବି ନା ଆଉ କଣ? ମୁଁ ହଷ୍ଟେଲ ଗଲେ ବୁଲିବି କୋଉଠି, ଖେଳିବି କାହା ସାଙ୍ଗେ?
ଆଉ ତାହେଲେ ତୁ କଣ ତୋ ବାପାଙ୍କୁ କହିପାରିବୁ ଯେ ତୁ ହଷ୍ଟେଲ ଯିବୁନି ବୋଲି?
ହଁ, କଣ ହେଇଛି କି? କହିଦେବି। ହଁ କି? ମଲା, ମୋ ବାପା ମତେ ଦେଖିଲେ ପୁରା ସାଇଡ ହେଇଯାନ୍ତି।
ହଁ ହଁ, କହୁନୁ, ତୋ ପାଖ ଦେଇ ଗଲେ ମୁହଁ ପୋତି ଦିଅନ୍ତି। ବାପାଙ୍କ ଆଗକୁ ଗଲେ ଯିଏ ଜାଣିପାରେନି ତା ଦେହରେ ଲୁଗା ଅଛି କି ନାହିଁ, ତାକୁ ପୁଣି ବାପା ଡରୁଛନ୍ତି। ଓହୋ।
ହଉ ସାଙ୍ଗମାନେ, କାଲି କଥା ହବା। ମୁଁ ଯାଏ ବାପାଙ୍କ ସାଙ୍ଗେ କଥା ହୁଏ। ଆରେ ଆରେ ଆରେ, କହିଲେ କଣ ନା ମତେ ହଷ୍ଟେଲରେ ଛାଡ଼ିଦେବେ।